Hello friends, welcome back to my YouTube channel. ମୁଁ ବୀଣାପାଣି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆସନ୍ତୁ ଦେଖିଯିବା, ଆମ ଗାଁରେ ରାବଣ ପୋଡ଼ି ହେବ 14 ତାରିଖ ଦିନ। ସମସ୍ତଙ୍କୁ ଆସିବା ପାଇଁ ଅନୁରୋଧ। ସନ୍ଧ୍ୟାବେଳକୁ ସମସ୍ତେ ଆସିବେ। ଆସନ୍ତୁ ଦେଖିଯିବା ରାବଣ କେମିତି କ'ଣ କେତେ ବାଟ ଆଗେଇଲାଣି। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି। ଆଜି ଦିନଟି ସମସ୍ତଙ୍କର ସୁଖମୟ ଓ ମଙ୍ଗଳମୟ ହେଉ। କେବେଟା ବୁଢ଼ା ହବ କି?
14 ତାରିଖ।
14 ତାରିଖ।
ଠିଆ କରିକି ରାବଣଟାର
ଏ ବର୍ଷ କିନ୍ତୁ ବହୁତ ବଡ଼ ହେଇଛି। ଆଉ ଏ ପଟକାର ହାତଟା କାହିଁ? ଏ ପଟକାର ହାତଟା
ତଳେ ଅଛି।
ତଳେ।
ତାପରେ ହେଲା ପରେ ଏଟା ଖୋଲିଲେ ହବ କି ନାଇଁ ଡାଉଟ୍ ଅଛି।
ଆଉ ବମ୍ କାହିଁ, ବମ୍?
ଆଉ ବମ୍ ଉପରେ ବାନ୍ଧା ହବ ଯେ।
ଓହୋ।
ଏଇନା କିଛି କାମ ହିଁ ସରିନି, ଆହୁରି ବହୁତ କାମ ଅଛି। ଖାଲି ଆଜି ଉଠା ହବ ବୋଲି ସବୁ ଏ ଗୁଡ଼ ଫୁଡ଼ ସବୁ ଖୋଲା ହବ, ହାତ ଖୋଲା ହବ। ବାନ୍ଧି ଠିଆ କର ବାନ୍ଧି।
ଏ ବର୍ଷ କିନ୍ତୁ ବହୁତ ବଡ଼।
30 ଫୁଟ ଅଛି ପରା, 30 ନ ହଁ।
30 ଫୁଟ? ଏ ବାପରେ!
30 ଫୁଟ ଅଛି। 30 ଫୁଟ ମାନେ ଇଏ ଆହୁରି ଉପରକୁ
ଆହୁରି ତ ହବ, ଏଇଟା ତ ହେଇନି ଆହୁରି।
35 ଫୁଟ ଆଡ଼େ ହବ।
ହଁ, ଯାହା ହଉ। ଗୁଡ଼ ଖୋଲିଗଲା ଯା।
ଆଜି ମୋର କରବାନି, ଆଜି ମୋର କରବାନି। ତାହେଲେ କହିଲେ ଆଉ କେମିତି କରିବୁ? ଖାଲି ରିକ୍ସଟା ନେବୁ ଝୁମର ପାର୍ଟି ଗୁଟାକୁ ତାର ଖାଇବା ପିଇବା କିଛି କର। ଯୋଉମାନେ ସବୁ ବୁଝୁଛନ୍ତି ବଞ୍ଚାଉଛନ୍ତି ଝୁମର।
କି ପ୍ରୋଗ୍ରାମ ହବ କି?
ଝୁମର ବୋଲି ପ୍ରୋଗ୍ରାମ କରବାର ଥିଲା।
ହୁଁ।
ହେଲା ଆଉ ଏମାନେ କେହି ବୁଝାବୁଝି ଗୋଟେ କରୁନାହାନ୍ତି, କେମିତି ରିକ୍ସ ନେବ କହିହେବନି।
ହୁଁ।
କେହି ଗୋଟେ ମେମ୍ବର ବୁଝୁନାହାନ୍ତି। ନହେଲେ ତ ବୁଝିଲେ ହିଁ ଝୁମରଟା ଗ୍ୟାରେଣ୍ଟି ଆଇବ, ନ ବୁଝିଲେ ଝୁମର ଆଇବନି। କ୍ୟାନସଲ୍ କଲେ ଝୁମର ପାର୍ଟି ବୁଝିକି ରଖିଦେଲେ କ୍ୟାନସଲ୍ ହବ, କରବାନି ତ।
ଝୁମର ଫୁମର କରନି, ପଇସା ବେଶୀ ଅଛି ଯେ ଆସି ବର୍ଷ ପାଇଁ ରଖିଦିଅ।
ନା ନା, ରଖିଦିଆଯିବ ବାସ୍।
ବାମ୍ଫ ନବା ପାଇଁ କେନେ ବାଟ ଖୋଲିଛି ପୁଣି।
ଆଉ ନା ନା।
ସିଧା କଥା, ଏଠି ଟେକବା ଲୋକ ବହୁତ।
ଆଉ ଝୁମର କ୍ୟାନସଲ୍ କରବାନି, କେହି ଆଉ ଗୋଟେ ବୁଝାବୁଝି ନ କଲେ।
ବାମ୍ଫ ନେଲେ କେହି ବି ନା ନା, ବଜେଟ ହେଇଯିବ ଝୁମରର ବି।
ବଜେଟ୍ ତ ହବ, ବଜେଟ୍ ହବ ହେଲେ କରବାନି।
ବୁଝିବ କିଏ?
ବୁଝବାଟା ମେନ୍ ନା।
ଆଉ ଦୁନିଆ ଯାତ୍ରା ବୋଲି ବୁଝବା ଲୋକ ବୁଝବା ଲୋକ ହିଁ ନାହିଁ ବି।
ସେମାନେ କହୁଛି ବୁଝବାଟା ମେନ୍ ନା।
ରିସ୍କଫୁଲ ଜିନିଷ ସେ ଜିନିଷଟା,
କଳି ଝଗଡ଼ା ହବ ତାପରେ।
ରିସ୍କଫୁଲ ଜିନିଷ ସେଟା ପୁରା।
ଦେଖନ୍ତୁ, ଏଇଠି ଗୋଡ଼ ଇଆର ଖୋଲିକି ରଖିଦେଇଛନ୍। ଆଉ ଏଇଠି ରାବଣ ଦେଖିପାରୁଥିବେ ହସୁଛି କେମିତିକା। ଏବେ ତୁ ହସୁଥାରେ ରାବଣ, ତାପରେ 14 ତାରିଖ ଦିନ ତୋତେ ଯେତେବେଳେ ପୋଡ଼ା ହବ ନା, ସେତେବେଳେ ଜାଣିବୁ ହେଲା। ରାମ ଆସିକି ତୋତେ ଯେତେବେଳେ ପୋଡ଼ିବ ଆସିକି, ସେତେବେଳେ ଜାଣିବୁ। ହସୁଥା ଏବେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। 14 ତାରିଖ ଦିନ ସନ୍ଧ୍ୟାବେଳେ ରାବଣକୁ ପୋଡ଼ାଯିବ। ମୁଠାଏ କଉଡ଼ି ଛଅ ଖଣ୍ଡ ବାଉଁଶ, ସବୁ ଗର୍ବ ଅହଙ୍କାର 14 ତାରିଖ ଦିନ ପଡ଼ିକି ପାଉଁଶ ହେଇଯିବୁ ରେ ରାବଣ। ଦେଖିପାରୁଥିବେ କେତେ ବଡ଼ ପଡ଼ିଆ। ଏଇ ପଡ଼ିଆ ସାଇଡ଼୍ରେ ଏଠି ପୋଡ଼ା ହବ। ଆଉ ଏଗୁଡ଼ାକରେ ବହୁତ ଲୋକ ଥାନ୍ତି। ଆପଣମାନେ ବି ଆସନ୍ତୁ, 14 ତାରିଖ ଦିନ ରାବଣ ପୋଡ଼ିରେ ଯୋଗ ଦିଅନ୍ତୁ। ଟାଟା। ଯଦି ଏ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଲଭ୍ you.